40ତମ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ। ବିଭିନ୍ନ ପ୍ରକାରର ଫୁଲ, ପନିପରିବା, ବିଭିନ୍ନ ପ୍ରକାରର ସୁନ୍ଦର ବୃକ୍ଷରେ ଝଲସୁଛି ପାରାଦୀପ ବନ୍ଦରର ଅଫିସର୍ସ କ୍ଲବ। ଏହି ପୁଷ୍ପ ପ୍ରଦର୍ଶନୀକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରିନାଥ ଉଦ୍ଘାଟନ କରିଥିଲେ। 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନଙ୍କର ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ଆଷ୍ଟର, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଭଳି ଫୁଲ ସହିତ ବିନ୍ସ, କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଅମୃତଭଣ୍ଡା ଓ କଲରା ଭଳି ବିଭିନ୍ନ ପ୍ରକାର ପନିପରିବା ସ୍ଥାନ ପାଇଥିଲା।
ଭଳି ଏ ବର୍ଷ ମଧ୍ୟ ପାରାଦୀପ ପୋର୍ଟରେ ଫ୍ଲାୱାର ଶୋ ହେଉଛି, ଯାହାକି ଆମେ 4 ମାସ ଆଗରୁ ପ୍ରସ୍ତୁତ ଥାଉ ଫୁଲ ଗଛ ଲଗେଇକିରି କି କେବେ ଫ୍ଲାୱାର ଶୋ ଆସିବ। ତ ଏଠି ବିଭିନ୍ନ ଭେରାଇଟିର ଫୁଲ ଏବଂ ପନିପରିବାର ପ୍ରଦର୍ଶନ ହୁଏ, ଯାହାକି ଆ ଦେହରେ ପ୍ରାଇଜ୍ ବି ମିଳେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ପ୍ରତ୍ୟେକ ଜିନିଷରେ ପ୍ରାଇଜ୍ ମିଳେ। ବିଭିନ୍ନ ଭେରାଇଟିର ଫୁଲ ରହୁଛି, ଯାହାକି ଡାଲିଆ, ଇନକା, ପେଟୁନିଆ, ଆଷ୍ଟର, ଆଣ୍ଟିନମ୍, ଡାଇଣ୍ଟସ୍, ଏମିତି ବିଭିନ୍ନ ଜିନିଆ, ବିଭିନ୍ନ ଭେରାଇଟିର ପନିପରିବା ରହୁଛି।
ମୋର ହେଉଛି ପ୍ରଦୀପ୍ତ ନାୟକ, ହର୍ଟିକଲଚର ଡିପାର୍ଟମେଣ୍ଟ କାମ ମୁଁ କରୁଛି। ଆଜି ଆମେ ବି ଏ ବର୍ଷ କମ୍ପିଟିସନ୍, ଆର ସବୁ ବର୍ଷ ଭଳିଆ ଏ ବର୍ଷ ବି ବହୁତ କମ୍ପିଟିସନ୍ ଦେଇଛୁ। ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ସବୁ ଆଣିକି ଆସିଛୁ।